ଆଉ ଦିନ କେଇଟା ପରେ ନିର୍ବାଚନ, ପ୍ରଚାର ସରଗରମ, ଘମାଘୋଟ ଲଢ଼େଇ। ହେଲେ କେନ୍ଦ୍ରାପଡ଼ା ବିଜେପିର ହେଭିୱେଟ୍ ବୈଜୟନ୍ତ ବିଜୟଙ୍କର ଦେଖା ନାହିଁ। ସେପରି ଗାୟବ ଅଛନ୍ତି ବର୍ତ୍ତମାନର ସାଂସଦ ତଥା ଅଭିନେତାରୁ ନେତା ବନିଥିବା ଅନୁଭବ ମହାନ୍ତି, ଯାହାକି ପ୍ରଚାର ମଇଦାନରେ ବାରି ହୋଇପଡୁଛି। ଅନ୍ୟପଟେ ଦଳୀୟ କର୍ମୀଙ୍କ ବାଟରେ କଣ୍ଟା ସାଜିଛନ୍ତି ସ୍ୱାଧୀନ ପ୍ରାର୍ଥୀ। ବିଭିନ୍ନ ଆସନରୁ ପ୍ରାର୍ଥୀ ହୋଇଥିବା ନେତା ବିଜୟଙ୍କ ସମର୍ଥନ ଥିବା କହି ପ୍ରଚାର ଚଳାଇଛନ୍ତି, ଯାହାକି ଅଡୁଆ ପରିସ୍ଥିତି ସୃଷ୍ଟି କରିଛି।
ବିଜେପିର ହେଭିୱେଟ୍ ବୈଜୟନ୍ତ ପଣ୍ଡା ଓ ବିଜୟ ମହାପାତ୍ର, ଏଥିସହ ବିଜେଡ଼ିର କ୍ରାଉଡ୍ ପୁଲର ଅନୁଭବଙ୍କୁ ଏଥର ନିର୍ବାଚନରେ ଦେଖିବାକୁ ମିଳୁନାହିଁ। ବୈଜୟନ୍ତ ଦିଲ୍ଲୀ ପୌର ନିର୍ବାଚନରେ ବ୍ୟସ୍ତ ଥିବାବେଳେ ବିଜୟ ମହାପାତ୍ର ନିଜକୁ ଅସୁସ୍ଥତା ଦର୍ଶାଇ ଏଠାରୁ ଦୂରେଇ ରହୁଛନ୍ତି। ଅନ୍ୟପଟେ ଅନୁଭବ ମଧ୍ୟ ଆସୁନାହାନ୍ତି। ଏହାର ସିଧାସଳଖ ପ୍ରଭାବ ନିର୍ବାଚନ ମଇଦାନରେ ଦେଖିବାକୁ ମିଳୁଛି।
ଭାରତ ମାତା କି ଜୟ! ବୋଲୋ ଭାରତ ମାତା କି ଜୟ!
2017 ନିର୍ବାଚନରେ କେନ୍ଦ୍ରାପଡ଼ା ଜିଲ୍ଲାର ମୋଟ 32 ଜିଲ୍ଲା ପରିଷଦ ଆସନ ମଧ୍ୟରୁ 10ଟି ଦଖଲ କରିଥିଲା ବିଜେପି। ଏହି ଆସନଗୁଡ଼ିକ ମଧ୍ୟରୁ ଅଧିକାଂଶ ଆସନ ଗରଦପୁର, ମାର୍ଶାଘାଇ ଓ ମହାକାଳପଡ଼ା ଅଞ୍ଚଳରେ ଥିଲା। ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ଯୋଗୁଁ ଏହା ସମ୍ଭବ ହୋଇଥିଲା ବୋଲି କୁହାଯାଉଥିଲା। ହେଲେ ଚଳିତ ବର୍ଷ ପ୍ରଚାରଠାରୁ ନିଜକୁ ଦୂରେଇ ରଖିଛନ୍ତି ବିଜୟ। ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହୋଇଥିବା ପ୍ରାର୍ଥୀମାନେ ବ୍ୟାନର ପୋଷ୍ଟରରେ ବିଜୟଙ୍କ ଫଟୋ ଲଗାଇଥିଲେ ବି ନିଜ ଦମରେ ଲଢୁଛନ୍ତି। ଘର ଘର ବୁଲି ପ୍ରଚାର କରୁଛନ୍ତି। ତଥାପି ଦଳୀୟ ଭୋଟରଙ୍କୁ ଏକାଠି କରିବାରେ କେଉଁଠି ନା କେଉଁଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଯେହେତୁ ତାଙ୍କର ଶରୀର ଅବସ୍ଥା ଭଲ ନାହିଁ, ଏଜ୍ ହେଇଗଲାଣି, ତାଙ୍କୁ ସକ୍ରିୟ ଏ ଯେଉଁ ରାଜନୀତିରେ ପ୍ରଚାର ପ୍ରସାରରେ ଭୂମିକା ନେବାଟା ମୁଁ ଭାବୁଛି ଶରୀର ସେ ତାଙ୍କର ସୁସ୍ଥ ରହିବାଟା ନିତ୍ୟାନ୍ତ ଆବଶ୍ୟକ।
କେନ୍ଦ୍ରାପଡ଼ା ବିଜେପିର ଅନ୍ୟତମ ବଡ଼ ଚେହେରା ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ହେଲେ ସେ ବି ଚଳିତ ନିର୍ବାଚନ ପ୍ରଚାରକୁ ଆସିନାହାନ୍ତି। ଭର୍ଚୁଆଲ ମୋଡ୍ରେ କର୍ମୀଙ୍କ ସହ ଆଲୋଚନା କରିଥିଲେ ବି ସିଧାସଳଖ ମଇଦାନକୁ ଓହ୍ଲାଇ ନାହାନ୍ତି। ବୈଜୟନ୍ତ ବିଜେପିରେ ସାମିଲ ହେବା ପରେ ଏହା ହେଉଛି ପ୍ରଥମ ପଞ୍ଚାୟତ ନିର୍ବାଚନ। ତେଣୁ ଚଳିତ ନିର୍ବାଚନରେ ତାଙ୍କର ପ୍ରଭାବ ଦେଖିବାକୁ ମିଳିବ ବୋଲି ଆଶା କରାଯାଉଥିଲା। ଆଉ କେନ୍ଦ୍ରାପଡ଼ାରେ 2017 ଅପେକ୍ଷା ଏଥର ବିଜେପି ଭଲ କରିବ ବୋଲି ଚର୍ଚ୍ଚା ହେଉଥିଲା। ହେଲେ ଏପର୍ଯ୍ୟନ୍ତ ସେମିତି କିଛି କରିସ୍ମା ଦେଖିବାକୁ ମିଳିନାହିଁ।
ଆମେ ତ ଘର ଘର ବୁଲି କ୍ୟାମ୍ପେନ୍ କରୁଛୁ, ଲୋକମାନଙ୍କୁ ଆୱାର କରୁଛୁ, ସଚେତନ କରୁଛୁ। ହେଭିୱେଟ୍ ପ୍ରଚାରକୁ ଆସିନାହାନ୍ତି, କିନ୍ତୁ ଆଜି ସକାଳେ ଆମର ଯିଏ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ବି ଆମର ନେଇଥିଲେ, ଭର୍ଚୁଆଲ ରାଲି ନେଇଥିଲେ। କାଲି ବି ବ୍ୟକ୍ତିଗତ ଭାବରେ ଆମର ଜିଲ୍ଲା ପରିଷଦମାନଙ୍କ ସହିତ କଥା ହେଇ ମନୋବଳ ବଢ଼େଇଛନ୍ତି।
ବିଜେପି ପ୍ରାର୍ଥୀଙ୍କ ପାଇଁ ବାଧକ ସାଜିଛନ୍ତି ସ୍ୱାଧୀନ ପ୍ରାର୍ଥୀ। ସେମାନେ ବିଜୟଙ୍କ ଫଟୋ ଲଗାଇ ପ୍ରଚାର କରୁଛନ୍ତି। ବିଜୟ ତାଙ୍କୁ ସମର୍ଥନ କରୁଥିବା କହୁଛନ୍ତି, ଯାହାକି ନିର୍ବାଚନ ଫଳାଫଳକୁ ପ୍ରଭାବିତ କରିବାର ଆଶଙ୍କା ସୃଷ୍ଟି ହୋଇଛି।
ଆଗରୁ ପ୍ରୋଜେକ୍ଟ କରାଯାଇଥିଲା ବିଜେପିରୁ ଟିକେଟ୍ ମିଳିବା ପାଇଁ। ଯେତେବେଳେ ଶେଷ ମୁହୂର୍ତ୍ତରେ ବିଜୟ ମହାପାତ୍ରଙ୍କୁ କୋଣଠେସା କରି ମୋତେ ଶେଷ ମୁହୂର୍ତ୍ତରେ ଟିକେଟ୍ରୁ ଦାନରୁ ବଞ୍ଚିତ କରାଗଲା, ସେତିକିବେଳେ ବିଜୟ ମହାପାତ୍ରଙ୍କ ସମର୍ଥନ ମିଳିଲା ଏବଂ ବିଜୟବାବୁ କହିଲେ, ତୁମେ ଏଠି ନିର୍ବାଚନ ଲଢ଼, ମୁଁ ତାଙ୍କର ସମର୍ଥନ। ହଁ, ଖୋଲା ଖୋଲି ଭାବରେ କହିଲେ।
ବିଜେଡିର କ୍ରାଉଡ୍ ପୁଲର କୁହାଯାଉଥିବା ସାଂସଦ ଅନୁଭବ ମହାନ୍ତି ମଧ୍ୟ ଜିଲ୍ଲା ରାଜନୀତିରୁ ଏକ ପ୍ରକାର ଗାୟବ ହୋଇଯାଇଛନ୍ତି। ପଞ୍ଚାୟତ ନିର୍ବାଚନ ପାଇଁ ଦଳୀୟ ପୋଷ୍ଟର କି ବ୍ୟାନରରେ ଅନୁଭବଙ୍କ ଚିହ୍ନ ବର୍ଣ୍ଣ ନାହିଁ। ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଜେଡି ବିଧାୟକମାନେ ପ୍ରଚାର କରୁଥିଲେ ବି ଅନୁଭବଙ୍କ ଦେଖା ନାହିଁ। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।